ନୀଳାଦ୍ରି ବିଜେ ସହ ଶେଷ ହୋଇଛି ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ। ମହାପ୍ରଭୁ ଏବେ ରତ୍ନବେଦୀରେ ବିରାଜମାନ ହୋଇଥିବା ବେଳେ ଦୈନନ୍ଦିନ ନୀତିକାନ୍ତି ପୁଣି ଥରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ଆଷାଢ଼ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରୁ ବାହାରିଛି ପ୍ରଥମ ନୀଳାଚଳ ଅଭଡ଼ା। ତେବେ ନୀଳାଦ୍ରି ବିଜେ ସମେତ ଶ୍ରୀମନ୍ଦିର ଫେରିଥିବା ମହାପ୍ରଭୁଙ୍କ ଆରମ୍ଭ ହୋଇଛି ପୁଣି ଲୀଳାଖେଳା। ଗତକାଲି ପହଣ୍ଡି ଶେଷ ହେବା ପରେ ବିଳମ୍ବିତ ରାତିରେ ରୁଦ୍ଧ କାର୍ଯ୍ୟ ଶେଷ କରାଯାଇଥିଲା। ଭୋରୁ କୋଠ ସୁଆଁସିଆମାନେ ପଶି ଚାରମାଳ ଖୋଲିବା ପରେ ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଅନ୍ୟାନ୍ୟ ନୀତି ପରେ ଗୋପାଳ ବଲ୍ଲଭ ଭୋଗ ପରେ ବାହାରିଥିବା ନୀଳାଚଳ ଅଭଡ଼ା ବାହାରିଥିଲା। ଦୀର୍ଘଦିନ ପରେ ଶ୍ରୀମନ୍ଦିରରୁ ମହାପ୍ରସାଦ ବାହାରିଥିବାରୁ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ତେବେ ଏହି କୈବଲ୍ୟ କଣିକା ଆଜିର ଦିନରେ ପାଇଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଦୀର୍ଘ ଏକ ମାସ ପରେ ଏଥିପାଇଁ ଶ୍ରୀମନ୍ଦିର ପୁଣି ଥରେ ଚଳଚଞ୍ଚଳ। ହଜାର ହଜାର ଭକ୍ତ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦର୍ଶନ ସହ ନୀଳାଚଳ ଅଭଡ଼ା ପାଇ ବେଶ୍ ଖୁସି ପରିଲକ୍ଷିତ ହୋଇଛି। ସେପଟେ ଘୋଷଯାତ୍ରାରେ ଶେଷ ପରେ ଆଜିଠାରୁ ରଥ ଫିଟାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଭୋଇ ସେବାୟତମାନେ ତିନି ରଥରେ ଥିବା ପାର୍ଶ୍ୱ ଦେବାଦେବୀ, ଘୋଡ଼ା ସାରଥୀଗୁଡ଼ିକୁ ଖୋଲିଥିଲେ। ରଥରେ ଏହି ଅଂଶଗୁଡ଼ିକ ପ୍ରତ୍ୟେକ ବର୍ଷ ନିର୍ମାଣ ହେଉଥିବାରୁ ଏଗୁଡ଼ିକ ସୁରକ୍ଷିତ ଭାବେ ଗୁଣ୍ଡିଚା ଘର ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଇଛି। ରଥର ଅନ୍ୟ ମୁଖ୍ୟ ଅଂଶଗୁଡ଼ିକ ପ୍ରଶାସନର ନିର୍ଦ୍ଦେଶ ଆସିବା ପରେ ଖୋଲାଯିବ। ଚଳିତ ଘୋଷଯାତ୍ରା ଶୃଙ୍ଖଳିତ ଭାବେ ସମାପନ ହୋଇଥିବା ବେଳେ ଭିନ୍ନ ଏକ ବାତାବରଣ ସୃଷ୍ଟି କରିଥିବା ଲକ୍ଷ୍ୟ କରାଯାଏ। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୀଳାଦ୍ରି ବିଜେ ସହ ଶେଷ ହୋଇଛି ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ। ମହାପ୍ରଭୁ ଏବେ ରତ୍ନବେଦୀରେ ବିରାଜମାନ ହୋଇଥିବା ବେଳେ ଦୈନନ୍ଦିନ ନୀତିକାନ୍ତି ପୁଣି ଥରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ଆଷାଢ଼ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରୁ ବାହାରିଛି ପ୍ରଥମ ନୀଳାଚଳ ଅଭଡ଼ା। ତେବେ ନୀଳାଦ୍ରି ବିଜେ ସମେତ ଶ୍ରୀମନ୍ଦିର ଫେରିଥିବା ମହାପ୍ରଭୁଙ୍କ ଆରମ୍ଭ ହୋଇଛି ପୁଣି ଲୀଳାଖେଳା। ଗତକାଲି ପହଣ୍ଡି ଶେଷ ହେବା ପରେ ବିଳମ୍ବିତ ରାତିରେ ରୁଦ୍ଧ କାର୍ଯ୍ୟ ଶେଷ କରାଯାଇଥିଲା। ଭୋରୁ କୋଠ ସୁଆଁସିଆମାନେ ପଶି ଚାରମାଳ ଖୋଲିବା ପରେ ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଅନ୍ୟାନ୍ୟ ନୀତି ପରେ ଗୋପାଳ ବଲ୍ଲଭ ଭୋଗ ପରେ ବାହାରିଥିବା ନୀଳାଚଳ ଅଭଡ଼ା ବାହାରିଥିଲା। ଦୀର୍ଘଦିନ ପରେ ଶ୍ରୀମନ୍ଦିରରୁ ମହାପ୍ରସାଦ ବାହାରିଥିବାରୁ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ତେବେ ଏହି କୈବଲ୍ୟ କଣିକା ଆଜିର ଦିନରେ ପାଇଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଦୀର୍ଘ ଏକ ମାସ ପରେ ଏଥିପାଇଁ ଶ୍ରୀମନ୍ଦିର ପୁଣି ଥରେ ଚଳଚଞ୍ଚଳ। ହଜାର ହଜାର ଭକ୍ତ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦର୍ଶନ ସହ ନୀଳାଚଳ ଅଭଡ଼ା ପାଇ ବେଶ୍ ଖୁସି ପରିଲକ୍ଷିତ ହୋଇଛି। ସେପଟେ ଘୋଷଯାତ୍ରାରେ ଶେଷ ପରେ ଆଜିଠାରୁ ରଥ ଫିଟାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଭୋଇ ସେବାୟତମାନେ ତିନି ରଥରେ ଥିବା ପାର୍ଶ୍ୱ ଦେବାଦେବୀ, ଘୋଡ଼ା ସାରଥୀଗୁଡ଼ିକୁ ଖୋଲିଥିଲେ। ରଥରେ ଏହି ଅଂଶଗୁଡ଼ିକ ପ୍ରତ୍ୟେକ ବର୍ଷ ନିର୍ମାଣ ହେଉଥିବାରୁ ଏଗୁଡ଼ିକ ସୁରକ୍ଷିତ ଭାବେ ଗୁଣ୍ଡିଚା ଘର ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଇଛି। ରଥର ଅନ୍ୟ ମୁଖ୍ୟ ଅଂଶଗୁଡ଼ିକ ପ୍ରଶାସନର ନିର୍ଦ୍ଦେଶ ଆସିବା ପରେ ଖୋଲାଯିବ। ଚଳିତ ଘୋଷଯାତ୍ରା ଶୃଙ୍ଖଳିତ ଭାବେ ସମାପନ ହୋଇଥିବା ବେଳେ ଭିନ୍ନ ଏକ ବାତାବରଣ ସୃଷ୍ଟି କରିଥିବା ଲକ୍ଷ୍ୟ କରାଯାଏ। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନୀଳାଦ୍ରି ବିଜେ ସହ ଶେଷ ହୋଇଛି ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ। ମହାପ୍ରଭୁ ଏବେ ରତ୍ନବେଦୀରେ ବିରାଜମାନ ହୋଇଥିବା ବେଳେ ଦୈନନ୍ଦିନ ନୀତିକାନ୍ତି ପୁଣି ଥରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ଆଷାଢ଼ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରୁ ବାହାରିଛି ପ୍ରଥମ ନୀଳାଚଳ ଅଭଡ଼ା। ତେବେ ନୀଳାଦ୍ରି ବିଜେ ସମେତ ଶ୍ରୀମନ୍ଦିର ଫେରିଥିବା ମହାପ୍ରଭୁଙ୍କ ଆରମ୍ଭ ହୋଇଛି ପୁଣି ଲୀଳାଖେଳା। ଗତକାଲି ପହଣ୍ଡି ଶେଷ ହେବା ପରେ ବିଳମ୍ବିତ ରାତିରେ ରୁଦ୍ଧ କାର୍ଯ୍ୟ ଶେଷ କରାଯାଇଥିଲା। ଭୋରୁ କୋଠ ସୁଆଁସିଆମାନେ ପଶି ଚାରମାଳ ଖୋଲିବା ପରେ ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଅନ୍ୟାନ୍ୟ ନୀତି ପରେ ଗୋପାଳ ବଲ୍ଲଭ ଭୋଗ ପରେ ବାହାରିଥିବା ନୀଳାଚଳ ଅଭଡ଼ା ବାହାରିଥିଲା। ଦୀର୍ଘଦିନ ପରେ ଶ୍ରୀମନ୍ଦିରରୁ ମହାପ୍ରସାଦ ବାହାରିଥିବାରୁ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ତେବେ ଏହି କୈବଲ୍ୟ କଣିକା ଆଜିର ଦିନରେ ପାଇଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଦୀର୍ଘ ଏକ ମାସ ପରେ ଏଥିପାଇଁ ଶ୍ରୀମନ୍ଦିର ପୁଣି ଥରେ ଚଳଚଞ୍ଚଳ। ହଜାର ହଜାର ଭକ୍ତ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦର୍ଶନ ସହ ନୀଳାଚଳ ଅଭଡ଼ା ପାଇ ବେଶ୍ ଖୁସି ପରିଲକ୍ଷିତ ହୋଇଛି। ସେପଟେ ଘୋଷଯାତ୍ରାରେ ଶେଷ ପରେ ଆଜିଠାରୁ ରଥ ଫିଟାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଭୋଇ ସେବାୟତମାନେ ତିନି ରଥରେ ଥିବା ପାର୍ଶ୍ୱ ଦେବାଦେବୀ, ଘୋଡ଼ା ସାରଥୀଗୁଡ଼ିକୁ ଖୋଲିଥିଲେ। ରଥରେ ଏହି ଅଂଶଗୁଡ଼ିକ ପ୍ରତ୍ୟେକ ବର୍ଷ ନିର୍ମାଣ ହେଉଥିବାରୁ ଏଗୁଡ଼ିକ ସୁରକ୍ଷିତ ଭାବେ ଗୁଣ୍ଡିଚା ଘର ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଇଛି। ରଥର ଅନ୍ୟ ମୁଖ୍ୟ ଅଂଶଗୁଡ଼ିକ ପ୍ରଶାସନର ନିର୍ଦ୍ଦେଶ ଆସିବା ପରେ ଖୋଲାଯିବ। ଚଳିତ ଘୋଷଯାତ୍ରା ଶୃଙ୍ଖଳିତ ଭାବେ ସମାପନ ହୋଇଥିବା ବେଳେ ଭିନ୍ନ ଏକ ବାତାବରଣ ସୃଷ୍ଟି କରିଥିବା ଲକ୍ଷ୍ୟ କରାଯାଏ। ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।